ଆଲୋଚନା ହେଲା ଏ ବିଷୟରେ ଯେ ରଣପୁର ନିର୍ବାଚନ ମଣ୍ଡଳୀରେ କିପରି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଜିତିବେ ଏବଂ ବିଧାୟକ ପ୍ରାର୍ଥୀ ମୁଁ କିପରି ଜିତିବୁ। ଦୁଇଟା ଯାକ ସମାନ ଭାବରେ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ସମାନ ଭାବରେ ଶଙ୍ଖ ଭୋଟରେ କିପରି ସମସ୍ତ ଭୋଟର୍ସ ଭୋଟ ଦେବେ, ସମସ୍ତଙ୍କ ପାଖକୁ ଯାଇକି ସମସ୍ତଙ୍କୁ ନେଇକି ଅର୍ଗାନାଇଜେସନ୍ ସହିତ ରଣପୁର ନିର୍ବାଚନ ମଣ୍ଡଳୀକୁ ଆଗକୁ ନେବେ, ଏକଥା ଆଲୋଚନା ହେଲା।
ସାର୍, ପୁରୀର ତ ସଂସଦୀୟ କ୍ଷେତ୍ର ସବୁ ତ ଘୋଷଣା ହେଇଗଲା, ଆପଣମାନେ ତ ଜଗନ୍ନାଥ ଦର୍ଶନ କଲେ। ଚିଲିକା କିଏ ନା ବାବା?
ଚିଲିକାଟା କିଛି ନିଷ୍ପତ୍ତି ହେଇନି କିଛି, କିଏ ହେବ ମୁଁ ତ କହିପାରିବିନି। ସଂଗଠନରେ ସଭାପତି, ଷ୍ଟେଟ୍ ପ୍ରେସିଡେଣ୍ଟ ତାକୁ ନିଷ୍ପତ୍ତି କରିବେ, କିନ୍ତୁ ସେଇଟା ଏବେ କିଛି।
ସାର୍, ଆଉ ଗୋଟିଏ କଥା।
କେବେ କ'ଣ ସାର୍ ହବ ସାର୍ ସବୁ ବାକି ଯୋଉ ସିଟ୍?
ଏ ଭିତରେ ହେଇଯିବ କହୁଥିଲେ।
କେବେ ସୁଦ୍ଧା ଘୋଷଣା ହବ ପଛରେ?
କେବେ ସୁଦ୍ଧା କହିନାହାନ୍ତି କି ହବ ବୋଲି କହିଲେ।
ସାର୍, ଆଉ ଗୋଟେ କଥା।
ଦେଖାଯାଉଛି ଆଜି ଦଳ ଛାଡୁଛନ୍ତି, ଷ୍ଟାର ମାନେ ଛାଡ଼ିଲେ ଦଳ, ଅନୁଭବ ଛାଡ଼ିଦେଲେ, ଆକାଶ ନାୟକ ଛାଡୁଛନ୍ତି।
ଏମାନେ ଏ ଦଳ
ଯୋଉମାନେ ଷ୍ଟାର ପ୍ରଚାରକ ଥିଲେ।
ପର୍ସନାଲ କଥା ସାର୍, କ'ଣ କାହାର କ'ଣ ନାଇଁ, ପ୍ରଭାବ କିଛି ପଡ଼ିବ।
କିଛି ପ୍ରଭାବ ପଡ଼ିବ କି ଆଗାମୀ ନିର୍ବାଚନ?
ବହୁତ ହେଭି ସଂଗଠନ ଆମର ବିଜୁ ଜନତା ଦଳର। ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା ଶକ୍ତି, ତାଙ୍କର ଯେଉଁ ଏତେ ପପୁଲାରିଟି ଓଡ଼ିଶା ଜନମାନସରେ ରହିଛି, ତେଣୁ କିଛି ପ୍ରଭାବ ପଡ଼ିବ।
କିନ୍ତୁ ଗୋଟା ପରେ ଗୋଟେ ତୁଙ୍ଗ ନେତା ଛାଡୁଛନ୍ତି ଦଳରୁ ଆପଣ।
ତୁଙ୍ଗନେତା ସମସ୍ତେ, ତୁଙ୍ଗନେତା ବୋଲି କାହାକୁ ରୁହ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ।
ଅନ୍ୟ ଦଳରୁ ଆପଣ ଦଳରୁ ସାର୍ କିଛି ଯୋଗାଯୋଗ ଚାଲିଛି? ଆସିବେ ବଡ଼ ଚେହେରା?
ଆସୁଛନ୍ତି ତ।
ଆହୁରି ଆସିବେ?
ହେଇପାରେ, ସେଇଟା ମୁଁ କହିପାରିବିନି ତା ବିଷୟରେ।
ସାର୍, ଦଳ ଧୀରେ ଧୀରେ ବଢୁଛି, ବାହାରୁ ଦଳରୁ ଆସିବେ, ଟିକେଟ୍ ପାଇବେ, କିଛି ଦ୍ୱନ୍ଦ୍ୱ ଉପୁଜିବନି?
ଦ୍ୱନ୍ଦ୍ୱ କିଛି ନାହିଁ, ସେ ବିଷୟରେ ମୁଁ କହିପାରିବିନି ଭାଇ। ମୋ ଜିଲ୍ଲା ବିଷୟରେ କି ନିର୍ବାଚନ ମଣ୍ଡଳ ବିଷୟରେ କୁହନ୍ତୁ।
ଯେ ସାର୍, ସେକେଣ୍ଡ ପର୍ଯ୍ୟାୟ ବିଳମ୍ବ ହବ ବୋଧେ ଟିକେଟ୍?
ହଁ, ହେଇପାରେ ବୋଧେ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ଭିତରେ।
ଗୁଡ଼ାଏ ଜୋର ତୋଡ଼ ହେଉଛି, ତେଣୁ ସେଥିପାଇଁ ବିଳମ୍ବ ହବ।
ସ୍ଥିତି ନେଇ ସାର୍ ଅଙ୍କ
ନାଇଁ, ମୁଁ ଜାଣିନି, ମୁଁ ସେ କଥା କହିପାରିବିନି ଭାଇ, ସେ ବିଷୟରେ କିଛି କହିପାରିବିନି।
ଓକେ ସାର୍, ଧନ୍ୟବାଦ।